ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିଠୁ ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ନାହିଁ, ଅନିତାସ୍ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ମୁଁ ମୋର ଚ୍ୟାନେଲ୍ର ନେମ୍କୁ ଚେଞ୍ଜ କରିଦେଇଛି। ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ରୁ ମୁଁ ଅନିତାସ୍ ଲାଇଫଷ୍ଟାଇଲ୍ କରିଦେଇଛି, କାହିଁକିନା ସିଏ ସର୍ଚ୍ଚ କରିବାରେ ପ୍ରୋବ୍ଲେମ୍ ହେଉଥିଲା ଆଉ ମୋ ନାଁ ବି କିଏ ଜାଣିପାରୁନଥିଲେ, ସେଥିଲାଗି ମୁଁ ଚେଞ୍ଜ କରିଦେଇଛି। ତ ଆପଣମାନେ ପ୍ଲିଜ୍ ମୋତେ କୋଅପରେଟ୍ କରିବେ ଆଉ ମୋ ଚ୍ୟାନେଲ୍ ନେମ୍ରେ ମୋତେ ସର୍ଚ୍ଚ କରିବେ ଅନିତାସ୍ ଲାଇଫଷ୍ଟାଇଲ୍। ମୋ ନାଁ ହେଉଛି ଅନିତା, ତ ମୁଁ ଅନିତାସ୍ ଲାଇଫଷ୍ଟାଇଲ୍ ରଖିଦେଇଛି। ଆଉ ଏ ନାଁଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଏଇ ଚ୍ୟାନେଲ୍ର ନେମ୍ଟା। ତ ଫ୍ରେଣ୍ଡସ୍, ଆମର ଜୋରଦାର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ ପାଇଁ ପ୍ୟାକିଂ ହେଉଛି ପ୍ରାୟତଃ ଜାଣିଦେଇଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରିଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ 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 ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆପଣଙ୍କ ସପୋର୍ଟ ବହୁତ ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ପିହୁ ତ ପୁରା ମାନେ ଖୁସି ହେଇଯାଇଛି। ପିଲା ଏବେ କୁଆଡ଼େ ଯିବ ସିଏ ହିଁ କହିଲା, ମାମା କହିବାନି, ତ କହିନି ମୁଁ। ଆଉ ସେ ଗାଧେଇକି ଏବେ ଆସିଲା। ତ ଆମେ ଯାଉଛୁ ବାହାରକୁ, ଟିକେ କାମ ଅଛି, କାମ କରିକି ଆସିବୁ। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯୁଆଡ଼େ ଯିବୁ ପୁରା ପ୍ରୋଟେକ୍ସନ୍ ସହିତ ଯିବୁ, ସାନିଟାଇଜ୍, ମାସ୍କ ଆଉ ସୋସିଆଲ୍ ଡିଷ୍ଟାନ୍ସ ସବୁ କରିକି ଯିବୁ। ଆଉ ସେ ମୁଗ ବିରି ହଜବେଣ୍ଡ ନେଇକି ଆସିଥିଲେ, କିଣିକି ଆଣିଥିଲେ, ତ ସେଗୁଡ଼ାକ ବି ଶୁଖେଇକି ରଖିଦେଇକି ପଳେଇବି, ନହେଲେ ଆସିଲା ବେଳକୁ କାଳେ ପୋକ ହେଇଯିବ କ'ଣ, ଖରା ଟିକେ ବଜେଇଦେବି। ଆଉ ସବୁ ପ୍ୟାକିଂ ଷ୍ଟାର୍ଟ କରିବି, ପିଲାମାନେ ବି ହେଲ୍ପ କରିବେ। ତ ସିଏ କହୁଛି କି ମୁଁ
ମୋର ସବୁ କରିଦେଲି।
ହଁ, ସିଏ ତାର ସବୁ କେତେ ଜାଗା ଡ୍ରେସ୍ କାଢ଼ି ସବୁ ଜାଗା ରଖିଦେଲାଣି। ତାକୁ ମାନେ ବାଛି ବାଛି ମୁଁ ରଖିବି। ତ ରହୁଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ମୋର ଚ୍ୟାନେଲର ନେମ୍ ଚେଞ୍ଜ ହେଇଯାଇଛି, ଅନିତାସ୍ ଲାଇଫଷ୍ଟାଇଲ୍। କହିଦି ମାମା।
ଅନିତାସ୍ ଲାଇଫଷ୍ଟାଇଲ୍।
ତ ମାଇ ସିମ୍ପଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ରୁ ମୁଁ ଅନିତାସ୍ ଲାଇଫଷ୍ଟାଇଲ୍ କରିଦେଇଛି। ଆଉ କେମିତି ଲାଗିଲା ଏ ନେମ୍ଟା ମୋତେ କମେଣ୍ଟ କରି କହିବେ। ରହୁଛୁ।
ମତେ ବଢ଼ିଆ ଲାଗିଲା।
ରହୁଛୁ, ବାଏ ବାଏ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ପ୍ୟାକିଂ କରିବୁ, ତ କାଲି ତମ ମଜାଦାର ଭିଡ଼ିଓ ମିଳିବ।
ଆମେ ପ୍ୟାକିଂ କଲେ ତାଙ୍କୁ ମଜାଦାର ଭିଡ଼ିଓ।
ନାଇଁ, କାଲିକି ତମକୁ ମଜାଦାର, ଆପଣଙ୍କୁ କାଲିକି ମଜାଦାର ଭିଡ଼ିଓ ମିଳିବ। ପାଠ ସାଠ।
ଫ୍ରେଣ୍ଡସ୍, ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା ଆଉ ଆମେ ପ୍ୟାକିଂ କରୁଛୁ।
ଏକ୍ସାଇଟେଡ୍ ଲାଗୁଛି, ଏକ୍ସାଇଟେଡ୍।
କ'ଣ କ'ଣ ରଖିଛୁ? ତ ଫ୍ରେଣ୍ଡସ୍, ଦେଖିଲେ ନା ପିଲାମାନେ କେତେ ଏକ୍ସାଇଟେଡ଼୍ ଆଉ ମୋତେ କେତେ ହେଲ୍ପ କରୁଛନ୍ତି ସବୁ ଜିନିଷ ରଖିବାରେ। ତ ଆମେ ଏବେ ପ୍ୟାକିଂ ସାରିବୁ, ଆହୁରି ବହୁତ କାମ ଅଛି। ଲଞ୍ଚ ବି ବନେଇବି, ଅଧା ବନେଇଥିଲି, ଆଉ ପିଲାମାନଙ୍କ ପାଇଁ ରୋଜାନା ଚିଲି ବନେଇବି। ତ ଏଠି ମୁଁ ପଳେଇ ଆସିଲି, ଅଧା ରଖିକି ପ୍ୟାକିଂ କରିକି ପଳେଇ ଆସିଲି, ରୋଜାନା ଚିଲି ଟିକେ ବନେଇଦେବି। ତ ସେଥିଲାଗି ମୁଁ କରେଇରେ କିଛି ଅଏଲ୍ ନେଲି ଆଉ ଏପଟେ ରୋଜାନାକୁ ପୁରା ସିଝେଇକି ମୁଁ ରଖିଦେଇଛି। ଏପଟେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ କଞ୍ଚା ପିଆଜକୁ କାଟିକି ନେଇଯାଇଛି। ଟିକେ ଅଧିକ ପିଆଜ, କ୍ୟାପ୍ସିକମ୍ ଏଗୁଡ଼ାକ ଲାଗେ। ତ ଏବେ ମୁଁ ଦୁଇଟା ବଡ଼ ବଡ଼ ପିଆଜ କାଟି ଦେଇଛି। ଫାଷ୍ଟରେ ଅଏଲ୍ରେ ମୁଁ କଞ୍ଚା ଲଙ୍କା ତିନିଟାକୁ ଚିରା ଲଗେଇକି ରଖିଥିଲି, ତାକୁ ଦେଇଦେଲି। ଆଉ ତାପରେ ମୁଁ ତିନିଟା ପିଆଜ ଦେଇଦେଉଛି। ପିଆଜକୁ ମୁଁ ଭଲ ଭାବରେ ଏବେ ସରି, ଭଲ ଭାବରେ ଭାଜିବାନି, ଟିକେ ଅଳ୍ପ ହିଁ ଭାଜିବା, କ୍ରଞ୍ଚି କ୍ରଞ୍ଚି ରହିବ। ଏଇଟା ଚିଲି ହେଉଛି ନା, ତ କ୍ରଞ୍ଚି କ୍ରଞ୍ଚି ରହିବ। ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଲା ପରେ ମୁଁ ତାକୁ କ୍ୟାପ୍ସିକମ୍କୁ ଦେଇଦେଉଛି। ଆଉ କ୍ୟାପ୍ସିକମ୍କୁ ବି ସେମିତି ଭାଜିବା, ବେଶୀ ଭାଜିବାନି। ତ ଚିଲିରେ ଆମର ଯେମିତି କ୍ୟାପ୍ସିକମ୍ ଆଉ ପିଆଜ ପୁରା କ୍ରଞ୍ଚି କ୍ରଞ୍ଚି ପାଟିକୁ ଲାଗେ, ସେମିତି ମୁଁ କରୁଛି। ଆଉ ମୁଁ ଆଗରୁ ଦେଇ ଦେଇଥିଲି ଭିନେଗାର ଟିକେ ଦେଇ ଦେଇଥିଲି। ତାପରେ ମୁଁ ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ ଏମିତି ଦେଇଦେଉଛି। ଆପଣମାନେ ଚାହିଁଲେ ଚିଲି ସସ୍ ବି ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା 3ଟା ମୁଁ ଦେଇଛି, ତ ବେଶୀ ରାଗ ହେଇଯିବ ଭାବିକି ମୁଁ ଆଉ ଚିଲି ସସ୍ ଦେଉନି। ତ ମୁଁ ଚିଲି ସସ୍ ବି ଘରେ ରଖେନି, ୟୁଜ୍ ହିଁ କରେନି। ତ ଦେଖନ୍ତୁ, ତାକୁ ଟିକେ ସବୁ ଯାକ ମିକ୍ସ କଲା ପରେ ମୁଁ ସେଥିରେ ରୋଜାନା ଦେଇଦେଉଛି। ତ ରୋଜାନାକୁ ମୁଁ ଫାଷ୍ଟରୁ ବଏଲ୍ କରିକି ତା'ର ପାଣି ବାହାର କରିକି ରଖିଦେଇଥିଲି। ଏବେ ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ପୁରା ଇଜିରେ ହେଇଯାଏ ଫ୍ରେଣ୍ଡସ୍, ମାନେ ବହୁତ ଟାଇମ୍ ବି ଲାଗେନି। ଆପଣ ଜଲ୍ଦି ଥିବେ ଆଉ ପିଲାମାନଙ୍କୁ କ'ଣ ଚଟପଟା ଖାଇବାକୁ ଇଚ୍ଛା ହେଉଥିବ, ତ ଏମିତି କରିକି ବି ଦେଇପାରନ୍ତି। ଆଉ ଗରମ ଭାତ ସହିତ ଆପଣ ଖାଇଲେ ବହୁତ ଭଲ ଲାଗେ। ରୁଟି ସହିତ ବି ଖାଇପାରିବେ, କିନ୍ତୁ ମୁଁ ଭାତ ସହିତ ପିଲାମାନଙ୍କୁ ସେଦିନ ଦେଇଥିଲି। ପିଲାମାନେ ଭାତ ସହିତ ଖାଇଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା କହୁଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହଜବେଣ୍ଡ ବହୁତ ଦିନ ହେଲା ଧରିକି ଆସିଥିଲେ ମୁଗ, ଦେଶୀ ମୁଗ ଆଉ ବିରି। ତ ସିଏ ଏମିତି ହିଁ କିଣିକି ନେଇକି ଆସନ୍ତି ଆଦାୟ ଟାଇମ୍ରେ, ଅମଳ ଟାଇମ୍ରେ ଏମିତି ନେଇକି ପଳେଇ ଆସନ୍ତି। ଆଉ କେତେ ଦିନ ଚାଲିବା କଥା ଚାଲେ, ଆଉ ବହୁତ ଟେଷ୍ଟି ବି ଏଗୁଡ଼ାକ। ଖାଲି ପରିଶ୍ରମ ଟିକେ କରିବାକୁ ପଡ଼େ, ନହେଲେ ସବୁ ଭଲ ଲାଗେ। ତ ମୁଁ ସେଗୁଡ଼ାକ କାଳେ ପୋକ ହେଇଯିବ, ତାପରେ ମୁଁ ପଳେଇବି ନା, ତ ସେଥିଲାଗି ମୁଁ ଟିକେ ଖରାରେ ଆଣିକି ଶୁଖେଇ ଦେଉଛି। ତ ଏତେବେଳକୁ ବହୁତ ଖରା ହେଇଯାଇଥିଲା, 12ଟା ଘଣ୍ଟେ ହେଇଯାଇଥିଲା। ତଳର ସବୁ କାମ ସାରିକି ମୁଁ ଉପରକୁ ଆସିଲି। ଉପରେ ବି ଆହୁରି ପ୍ୟାକିଂ କରିବି। ଆଉ ଏବେ ମୁଁ କରିଦେଉଛି। ଗୋଡ଼ ପୁରା ମାନେ ଫୋଟକା ହେଲା ପରି ଲାଗିଲା। ମୁଁ ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲି।
ପୁରା ଗରମ ଲାଗୁଛି, ଗୋଡ଼ ପୁରା ତାତୁଛି, ଗୋଡ଼ ଫୋଟକା ହେଇଗଲା। କଣ ହେଲା? କାନ୍ଦୁଛି କି? କାନ୍ଦୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବଡ଼ ଝିଅର ସିଆର ଗୋଡ଼ରେ କେମିତି ହେଇଛି। ଏଇଟା ହେଉଛି କର୍ନ, ଏଇଟା କର୍ନ କହୁଛନ୍ତି ଆମର ଓଡ଼ିଆରେ, ଏଇଟା ମଶାଖିଆ କହୁଛନ୍ତି। ଏଇଟା ଆଉ ଗୋଟେ ଷ୍ଟାର୍ଟ ହେଲାଣି, ଆଉ ଏଠି ବି ଗୋଟେ ହେଇଛି। ତ ମୁଁ ଏଇଟା ନେଇକି ଆସିଛି। ଇଏ ହେଉଛି ଅମୃତାଞ୍ଜନର ଡିକନ୍ କର୍ନ କ୍ୟାପ୍। ଦେଖିବା, ସମସ୍ତେ କହୁଛନ୍ତି ତ ଭଲ ହେଇଯିବ। ଇଏ ଗୋଟେ ପରସ୍ତ ପରସ୍ତ ହେଇ ବାହାରିବ। ତ ଏଠି ଡାଇରେକ୍ସନ୍ସ ଫର୍ ୟୁଜ୍ ଲେଖା ହେଇଛି। ତ କେମିତି ଭଲ ହେଇଯିବ ଏସବୁ ଦେଖା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ହେଉଛି 30 ଟଙ୍କା, ଆଉ ଗୋଟେରେ 4ଟା ପିସ୍ ଥାଉଛି। ତ 2 ଦିନ ଗୋଟେ ପ୍ଲାଷ୍ଟର 2 ଦିନ ରହିବ, ତାପରେ ନେକ୍ସଟ ଚେଞ୍ଜ କରାହେବ। ଏମିତି ଦେଖିବା କେତେଟା ଲାଗିବ। ସେଇ ତ କହିଲେ ମେଡ଼ିସିନ ଷ୍ଟୋର୍ ବାଲା 4-5ଟା ଖଣ୍ଡେ ଲାଗିପାରେ। ତ ମୁଁ 2ଟା ନେଇକି ଆସିଛି, ଏବେ ତାର ଏଠି ପକେଇବି। ତ ଦେଖନ୍ତୁ କେମିତି ମୁଁ ପକଉଛି, ଆଉ ଭଲ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭଲ ହେଇଗଲା ଏଇଟା। ତ ଭାବୁଛି ତ ଭଲ ହେଇଯାଉ କେମିତି, ତାକୁ ତ ବେଶୀ ପେନ୍ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ପକାଉଛି। ଆଉ ଏଇଟା 4 ଦିନ ପୂର୍ବର ଭିଡ଼ିଓ ଥିଲା। ଯେଉଁଦିନ ମୁଁ ପକେଇଥିଲି ଫାଷ୍ଟରେ, ସେଦିନ ମୁଁ ଭିଡ଼ିଓ କରିକି ରଖିଥିଲି। ତାପରେ ନେକ୍ସଟ ପ୍ରୋସେସ୍ରେ କେମିତି ହେଇଛି ସେଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି ଭାବିକି ମୁଁ ମାନେ ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ, ମୁଁ ଏବେ କେମିତି ତାକୁ ବାହାର କରିକି ତାକୁ ପକେଇଦେବି। ଦେଖ, 4ଟା ପିସ୍ ସେଥିରେ ଅଛି। ତ ଏବେ ବାହାର କରିବି, ଆଉ ଏବେ 2ଟା ପକେଇଦେବି, ତାପରେ 2 ଦିନ ପରେ ତାକୁ ନେକ୍ସଟ କାଢ଼ିକିନା ପକେଇବି। ତ ନେକ୍ସଟ କେମିତି ମାନେ ନେକ୍ସଟ ପ୍ରୋସେସ୍ରେ କେମିତି ତା'ର ଗୋଡ଼ଟା ହେଇଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି।
ଦିଟା ଯାକ।
ଦେଖନ୍ତୁ, ଶ୍ରେୟାର ଦି ଗୋଡ଼ରେ 2ଟା।
ଆହୁରି ଏଇଠି ଗୋଟେ ପଡ଼ିବ।
ଆହୁରି ଏଇଠି ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, 2 ଦିନ ପରେ ଦେଖନ୍ତୁ ତାର ଗୋଡ଼ଟା କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଟିକେ ବାହାରିଲା ପରେ ଲାଗୁଛି, ତ କାଳେ ବାହାରି ପଡ଼ିବ ମୁଁ ଭାବୁଛି। ତ ନେକ୍ସଟ ମୁଁ ଏଇଟା ପକାଇ ଦେଉଛି। ତ ଯେଉଁଠି ସେ ମେଡ଼ିସିନଟା ଅଛି ନା, ସେ କଣାଟା ପାଖରେ ହିଁ ସେ ମେଡ଼ିସିନଟା ଲଗେଇକି ଏମିତି ପକାଇ ଦେଉଛି। ଆଉ ତ ମୁଁ ଏବେ ପକାଇ ଦେଇଛି, ଆଜି ନେକ୍ସଟଟା ପକାଉଛି, 2 ନମ୍ବର ଏଇଟା। ତ ଦୁଇଟା ଯାକ ପକାଇଲା ପରେ ବୋଧେ ଚାରି ପାଞ୍ଚଟା ହେଲା ବେଳକୁ ବୋଧେ ଭଲ ହେଇଯାଇଥିବ ମୁଁ ବି ଭାବୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି କରିବେନି, ମୁଁ କହିପାରିବିନି ଆପଣମାନଙ୍କୁ ଠିକ୍ କି ଭୁଲ। ମୁଁ ଶୁଣିଲି, ଜାଣିଲି, ତ ମୁଁ ପକାଇ ଦେଉଛି। ଆପଣମାନେ ଡକ୍ଟରଙ୍କୁ ପଚାରିକି, ଡକ୍ଟରଙ୍କ ପରାମର୍ଶ ନେଇକି, ଯଦି ହେଇଥିବ କାହାର, ତ ଡକ୍ଟରଙ୍କ ପରାମର୍ଶ ନେଇକି କରିବେ। ତ ମୁଁ ଏମିତି କରୁଛି, ବୋଧେ ଭଲ ହେଇଯିବ ଭାବୁଛି। ତ ନହେଲେ ଅପରେସନ୍ କରିକି ସେଇଟା ବାହାର କରିବାକୁ ପଡ଼ିବ, ସେଥିଲାଗି ମୁଁ ଏମିତି କରିଦେଉଛି। ଆଉ ତ ଏଇଟା ଆର ପଟ ଗୋଡ଼ଟା, ସେଇଟା ବି ଏମିତି ପରସ୍ତ ପରସ୍ତ ତାର ଛାଡ଼ିଗଲାଣି ଆଉ ଟିକେ ଟିକେ ବାହାରି ପଡ଼ିଲାଣି। ଆଉ ହଜବେଣ୍ଡ ନେଇକି ପଳେଇ ଆସିଲେ, ପନିପରିବା ଗୁଡ଼ା ସବୁ ନେଇକି ପଳେଇ ଆସିଛନ୍ତି। ୟା ପରେ ମୁଁ ଯାଇଥିଲି ମାର୍କେଟ। ତ ମାର୍କେଟରୁ ସବୁ କ'ଣ କ'ଣ ଆଣିଲି ସେ ଭାବିକି ସେୟାର କରିବି ଭାବିକି ମୁଁ ଯାଇଥିଲି, ନହେଲେ ହଜବେଣ୍ଡ ନେଇକି ପଳେଇ ଆସନ୍ତି। ତ ମୁଁ ଭାବିଲି ସବୁ ପାମ୍ପଡ଼, ମିକ୍ସଚର୍, ସବୁ ମିଠା ସବୁ କିଣିବି ନା, ତ କାର୍ଟ ମାର୍କେଟଟା ଟିକେ ଭିଡ଼ିଓ କରିକି ସବୁ ନେଇକି ଆସିବି। କିନ୍ତୁ ଏତେ ମେଘ ପବନ, ମାନେ ଝଡ଼ ତୋଫାନ ପରି ସବୁ ଆସିଲା, ତ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଲି, ଆଉ କିଛି ବି ଭିଡ଼ିଓ କରିପାରିଲିନି। ଆଉ ରାତିରେ ମୁଁ ଏମିତି ଡିନର୍ ବନେଇକି ପଳେଇଥିଲି। ତ ଫ୍ରେଣ୍ଡସ୍, ଆଗକୁ ଆପଣମାନେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି, ତ ସେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଏଠି ଏଣ୍ଡ କରିଦେଉଛି। ପୁଣି ସକାଳୁ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।